ଆଜି ରାଜା ଝିଅ ବାହାଘର। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସାନ ଝିଅ ରାଜକୁମାରୀ ଦେବେଶୀ ଦେବୀଙ୍କ ବାହାଘର। ଭୁବନେଶ୍ୱର ଏକ ଷ୍ଟାର ହୋଟେଲରେ ରାଜକୀୟ ରୀତିନୀତିରେ ବାହାଘର ହେବ। ବର୍ଦ୍ଧମାନ ରାଜାଙ୍କ ନାତି ତଥା ହରିୟାଣା ଗୁରୁଗାଁव ନିବାସୀ ରାଜୀବ କେହରଙ୍କ ପୁତ୍ର ଆଦିତ୍ୟଙ୍କୁ ବିବାହ କରିବେ ରାଜକୁମାରୀ ଦେବେଶୀ। ଆଜି ଶ୍ରୀନଅରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତଙ୍କୁ ନିମନ୍ତ୍ରଣ କରାଯାଇଛି। ରାଜାନଅରରେ ସମସ୍ତଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏପଟେ ଭୁବନେଶ୍ୱରରେ କୋଭିଡ କଟକଣା ମଧ୍ୟରେ କମ୍ ସଂଖ୍ୟକ ଅତିଥିଙ୍କୁ ନେଇ ବିବାହ ଉତ୍ସବ ହେବ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯଦିଓ ଭୁବନେଶ୍ୱରରେ ଏକ ଷ୍ଟାର ହୋଟେଲରେ ବିବାହ ସମ୍ପନ୍ନ କରାଯିବ, କିନ୍ତୁ ଶ୍ରୀନଅରରେ ଆଜି ବରିଷ୍ଠ ସେବାୟତ କଥା କୁହନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଏମାନେ ସମସ୍ତେ ସନ୍ଧ୍ୟାରେ ସେଠାକୁ ଯିବେ, ଉପସ୍ଥିତ ରହିବେ। କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଆତିଥ୍ୟ ସେଠାରେ ଦେଖିବାକୁ ମିଳିବ?
ଦେଖନ୍ତୁ, ଆଜି ଯେଉଁ ବାହାଘର ରହିଛି ମହାରାଜଙ୍କର ଚତୁର୍ଥ କନ୍ୟା ବା ଶେଷ କନ୍ୟା ଦେବେଶୀ ଦେବୀଙ୍କର, ସେଇ ପାଇଁ ଆମେ ଶ୍ରୀନହରରେ ଅଛୁ। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ ଶ୍ରୀନହର ଭିତରେ କେମିତି ଦୃଶ୍ୟ ରହିଛି ଏବଂ ଶ୍ରୀନହରକୁ ସମ୍ପୂର୍ଣ୍ଣ ଭାବେ ସଜ୍ଜିତ କରାଯାଇଛି। ଏବଂ ଯେହେତୁ ଆଜି ଅତିଥିମାନେ ଆସିବେ, ଆଜି ସନ୍ଧ୍ୟାରେ ଏଠାରେ ମଧ୍ୟ ଅତିଥିମାନେ ଆସି ପହଞ୍ଚିବେ ଏବଂ ଏଠାରେ ମଧ୍ୟ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ରାଜ୍ୟ ନହରର ରାଜାଙ୍କର ଯିଏ ଅଛନ୍ତି ପ୍ରତିନିଧି ହିସାବରେ ତାଙ୍କୁ ନିଆଯାଉଛି ଏବଂ ସେ ଅଛନ୍ତି ପିଆରଓ, ଗଜପତିଙ୍କ ପିଆରଓ, ତାଙ୍କ ନାଁ ହେଉଛି ପ୍ରବୀଣ ପରିଡ଼ା। ତାଙ୍କୁ ଆମେ ସ୍ୱାଗତ କରୁଛୁ। ସାର୍, ଆପଣ କୁହନ୍ତୁ ଯେ ଗଜପତିଙ୍କର ଆଜି ଚତୁର୍ଥ କନ୍ୟାଙ୍କର ଆଜି ବିବାହ ଉତ୍ସବ ଅନୁଷ୍ଠିତ ହେଉଛି, ତ ପୁରୀରେ କ'ଣ କାର୍ଯ୍ୟକ୍ରମ ସବୁ ରହିଛି, କିଭଳି?
ମହାପ୍ରସାଦ ସେବନ ବହୁତ ଲିମିଟେଡ୍, ମନ୍ଦିରର ଯେତିକି ସେବକମାନଙ୍କ ପାଇଁ ଯୋଗ ଇଏ ହେଇଛି, ଆରେଞ୍ଜମେଣ୍ଟ ହେଇଛି।
ଆଉ ଗୋଟେ କଥା ଜାଣିବାକୁ ଆମ ଦର୍ଶକମାନେ ଚାହୁଁଛନ୍ତି ଯେ ଗଜପତିଙ୍କର କନ୍ୟା କେଉଁ ରାଜକୁମାରକୁ ବାହା ହେଉଛନ୍ତି?
ସେ ବର୍ଦ୍ଧମାନଙ୍କର ରଜାଙ୍କର ନାତି, ସିଏ ସେ ଗୁଡ଼ଗାଁରେ ରୁହନ୍ତି।
ତ ବିବାହ ଉତ୍ସବ କୋଉଠି କିଭଳି ଭାବରେ ଅନୁଷ୍ଠିତ ହେଉଛି?
ବହୁତ ମାନେ ଭୁବନେଶ୍ୱରରେ ହେଉଛି, ବହୁତ ଛୋଟ, ମାନେ କୋଭିଡ଼ର ପ୍ରୋସିଜର ନିୟମ ହିସାବରେ, ରୁଲ୍ ଆଣ୍ଡ ପ୍ରୋସିଜର ହିସାବରେ ତାକୁ ଲିମିଟେଡ୍ ଲୋକଙ୍କ ଭିତରେ ବହୁତ ସିମ୍ପଲ୍ ଭାବରେ ବାହାଘର ହେଉଛି।
ଗତକାଲି ମଧ୍ୟ ଆମେ ସୂଚନା ପାଇଛୁ ଯେ ବର୍ତ୍ତମାନ ରାଜପରିବାରର ସେମାନଙ୍କ ପରିବାର ବର୍ଗ ସମସ୍ତେ ପୁରୀ ଆସିଥିଲେ।
ଆଜ୍ଞା, ସେ ତାଙ୍କର ଯେତିକି ଗେଷ୍ଟ 60ରୁ 70 ଜଣ ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେ ଦର୍ଶନ କରି ଖୁସିରେ ଗଲେ ସେମାନେ।
ଆଜି ଯେଉଁ ବରକନ୍ୟା ସେମାନଙ୍କ ପୁରୀକୁ ଆସିବାର ସମ୍ଭାବନା?
ସେ ବାହାଘର ରାତି 10ଟାରେ ଅଛି, ସେ ସେଇଠି।
ରାତି 10ଟାରେ ବିବାହ ଉତ୍ସବ ରହିଛି ଏବଂ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଏ ହେଉଛି ଗଜପତିଙ୍କ ଶ୍ରୀନହର, ବହୁତ ପୁରାତନ ଶ୍ରୀନହର। ଗଜପତି ଏଇ ଠାରେ ହିଁ ରହିଥାନ୍ତି ଏବଂ ବିଶେଷ କରି ଆମେ ମଧ୍ୟ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ସଜ୍ଜିତ କରାଯାଇଛି ଏବଂ ଅତିଥିମାନଙ୍କ ପାଇଁ ମଧ୍ୟ ଏଇ ଶ୍ରୀନହରରେ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱଳ୍ପ ସଂଖ୍ୟକ ଅତିଥିମାନଙ୍କୁ ଆଜି ଡକାଯାଇଛି, ଆତିଥ୍ୟ ଦିଆଯିବ। ତା ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, କାରଣ ଯେଉଁମାନେ ଅଛନ୍ତି ସେମାନେ, କାରଣ ଶ୍ରୀମନ୍ଦିର ପରିଚାଳନା କମିଟିର ଗଜପତି ହେଉଛନ୍ତି ଅଧ୍ୟକ୍ଷ, ସେଇ ସଦସ୍ୟମାନେ ରହୁଛନ୍ତି ଏବଂ ତା ସହିତ କିଛି ସେବାୟତମାନେ ରହୁଛନ୍ତି। ତା ସହିତ ପୁରୀର କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଡକାଯାଇଛି ଏବଂ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ଅଛି ତାକୁ ମାନି ଏଠାରେ ବିବାହ ଉତ୍ସବର ଯେଉଁ ଆତିଥ୍ୟତା ଦେବା ପାଇଁ ବ୍ୟବସ୍ଥା ସବୁ କରାଯାଇଛି। କିନ୍ତୁ ଭୁବନେଶ୍ୱରର ଗୋଟିଏ ତାରକା ହୋଟେଲରେ ବିବାହ କାର୍ଯ୍ୟକ୍ରମ ରାତି 10ଟାରେ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ପୁରୀରେ ଯେହେତୁ ଗଜପତିଙ୍କ ଶ୍ରୀନହର ରହିଛି, ଏଠି ମଧ୍ୟ ଅତିଥି ଅଭ୍ୟାଗତମାନଙ୍କ ଆତିଥ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ସ୍ୱଳ୍ପ ସଂଖ୍ୟକ ଅତିଥିମାନଙ୍କର ଆଗମନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏଠି ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି, ଯାହା ଆମକୁ ପିଆରଓ ଗଜପତିଙ୍କର ସେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଏବଂ ବିଶେଷ କରି ଆପଣ ଆମେ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଛେ, ଯେଉଁ ଦେବେଶୀ ଦେବୀ ସେ ହେଉଛନ୍ତି ଗଜପତିଙ୍କର ଚତୁର୍ଥ କନ୍ୟା ଏବଂ ଶେଷ କନ୍ୟା, ତାଙ୍କର ଶେଷ ବିବାହ ଉତ୍ସବ ଏଇଠି ଅନୁଷ୍ଠିତ ହେଉଛି। ଏବଂ ଯେଉଁ ଯାହାକୁ ବିବାହ କରୁଛନ୍ତି ସେ ହେଉଛନ୍ତି ଗୁରୁଗ୍ରାମରେ ରହୁଛନ୍ତି ହରିୟାଣାର, ସେ ତାଙ୍କର ଆଦିତ୍ୟ କେହେର ଏବଂ ସେଠା ତାଙ୍କ ସହିତ ତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଏବଂ ବିଶେଷ କରି ଆମେ ମଧ୍ୟ ଯାହା ସୂଚନା ପାଇଛୁ ଯେ ବିଭିନ୍ନ ରାଜପରିବାରର ଯେଉଁ ଅତିଥିମାନେ ଅଛନ୍ତି ସେମାନେ ସମସ୍ତେ ଆଜି ମଧ୍ୟ ସେଇ ତାରକା ହୋଟେଲରେ ରହି ଆତିଥ୍ୟତା ଗ୍ରହଣ କରିବେ। ଏବଂ ଦ୍ୱିତୀୟ କଥା ଅଛି, ଯେଉଁ ରାଜପରିବାରର ଯେଉଁମାନେ ଆସିଛନ୍ତି ବରଘର ପଟରୁ, ସେମାନେ ମଧ୍ୟ ପୁରୀ ମନ୍ଦିର ଆସି ସେମାନେ ମଧ୍ୟ ଆଜି ଗତକାଲି ସେମାନେ ଦର୍ଶନ କରି ଯାଇ ଫେରିଛନ୍ତି। ଆମେ ଗଜପତିଙ୍କ ଶ୍ରୀନହରର ଭିତର ଦୃଶ୍ୟ ସେମାନେ ଦେଖିବାକୁ ଚାହୁଁଛୁ। ଗଜପତିଙ୍କର ଏ ହେଉଛି ବୈଠକଖାନା, ଯେଉଁଠି।
ହେଇକି ଗଜପତି ଏଠାରେ ହିଁ ତାଙ୍କର ବୈଠକ କରିଥାନ୍ତି ଏବଂ ତାଙ୍କର ଅତିଥିମାନଙ୍କ ପାଇଁ ମଧ୍ୟ ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଯେହେତୁ ଗଜପତିଙ୍କର ରାଜପରିର ବିବାହ ରହୁଛି, ଗଜପତିଙ୍କର କନ୍ୟାଙ୍କର ବିବାହ ରହୁଛି, ତେଣୁ ସାଧାରଣରେ ଗୋଟେ ଉତ୍ସୁକତା ପ୍ରକାଶ ପାଇବା ସ୍ୱାଭାବିକ। ଏବଂ ସେଥିପାଇଁ ମଧ୍ୟ ଆମେ ଦେଖୁଛୁ ଯେ ଯଦିଓ ଗଜପତିଙ୍କର ଏଇ ଶ୍ରୀନହର ଭିତରେ ବେଶୀ ଗହଳି ଚହଳି ନାହିଁ, କାରଣ ଭୁବନେଶ୍ୱରରେ ଯେହେତୁ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି, ତା ସତ୍ତ୍ୱେ ମଧ୍ୟ ସମସ୍ତଙ୍କର ଆଗ୍ରହ ରହିଛି ଗଜପତିଙ୍କ ଶ୍ରୀନହରରେ ଏଇ ବିବାହ ଉତ୍ସବକୁ ନେଇ। ଏବଂ ବିଶେଷ କରି ତାଙ୍କର ଶେଷ ବିବାହ ଉତ୍ସବ ଯେହେତୁ ରହିଛି ଗଜପତିଙ୍କର, ତେଣୁ ସମସ୍ତଙ୍କର ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟ ରହିଛି ଗଜପତିଙ୍କର ବିବାହ, କନ୍ୟାଙ୍କର ବିବାହ ଉତ୍ସବ କେମିତି ଅନୁଷ୍ଠିତ ହେଉଛି।
ବିଲକୁଲ, ଯଦିଓ ବିବାହ ଉତ୍ସବ ଭୁବନେଶ୍ୱର ହେବ, କିନ୍ତୁ ଶ୍ରୀନଗର ମଧ୍ୟ ଚଳଚଞ୍ଚଳ। ଶ୍ରୀନଗରକୁ ସନ୍ଧ୍ୟାରେ ଅତିଥିମାନେ ଆସିବେ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ କଥା କୁହନ୍ତୁ, ବରିଷ୍ଠ ସେବାୟତ ଏବଂ ପୁରୀର ମାନ୍ୟଗଣ୍ୟ ବ୍ୟକ୍ତି ସେଠାକୁ ଯିବେ ସନ୍ଧ୍ୟାରେ। ସେଠାରେ ମହାପ୍ରସାଦର ସେବନର ବ୍ୟବସ୍ଥା ରହିଛି ଏବଂ ବର୍ତ୍ତମାନ ଚଳଚଞ୍ଚଳ ଶ୍ରୀନଗର ବିବାହ ଉତ୍ସବ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଶ୍ରୀନଗରରୁ ଯୋଡ଼ି ହୋଇଥିଲେ, ଆମ ସହିତ ସବିଶେଷ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।